ହ୍ୟାଲୋ, ହାଇ ସାଙ୍ଗମାନେ, ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ।
କହିଲୁ?
ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏ ଦେଖନ୍ତୁ ବର୍ଗର, ଆଉ ଏଇଟା ଦେଖନ୍ତୁ ଆଳୁ ଫ୍ରାଏ।
ଆଳୁ ଫ୍ରାଏ। ହଁ, ଓମ୍ ଖାଇବ? ଖୋଲିକିରି ଖାଅ। ତାପରେ ଆମେ ଆଜି କ'ଣ ଆଣିବାକୁ ଯାଇଥିଲେ ଏଇନା?
ଗଲା ଗୋଟା।
କ'ଣ ଆଣିବାକୁ ଯାଇଥିଲେ? ନାଇଁ, ସେଇଠି ରଖିଦିଅ। କ'ଣ ଆଣିବାକୁ ଯାଇଥିଲେ? ଖୋଲ, ସବୁ ଖୋଲ।
ସବୁ ଦେଖିକି।
କ'ଣ ଆଣିବାକୁ ଯାଇଥିଲେ ଆଜି ଆମେ ଦୋକାନକୁ ଏଇନା?
ଖାଇବା।
କ'ଣ?
ଚିକେନ।
ହୁଁ, ଆଜି ଚିକେନ ରୋଷେଇ ହବ। କ'ଣ ଦେଖେ ଦେଖେ, ବର୍ଗର ଦେଖେ, କେମିତି ଅଛି ଦେଖେ, ଭଲ ଦେଖୁନ ଟିକେ।
ନେକଲେସ୍।
ବଢ଼ିଆ ହେଇଛି ନା?
ମୁଁ ଅଧେ, ମା ଅଧେ, ଅଧେ ଅଧେ।
ନେକଲେସ୍ ଦେଖି, ମୋର ସେଇଟା ପିନ୍ଧିବା ପୁରୁଣା।
ହବ, ଏତେ ଚଳିବ?
ସେତେ ସେତେ ଚଳିବ।
ତମେ ଖାଇବ?
ତମେ ଅଧେ, ମା ଅଧେ, ମୁଁ।
କେମିତି ଦେବ ସେ?
ତମେ କିଛି ଖାଇବ?
ସେଇଟା କହୁଛୁ ମଗିଆ ନା।
ତମେ କିଛି ଖାଇବନି।
ତମେ ଅଧେ, ମା ଅଧେ, ମୁଁ।
ତମେ କିଛି ନାହିଁ।
ଦେଖେ କେମିତିଆ କ'ଣ ରେଟ୍ ପଡ଼ୁଛି କେମିତି।
ଖୋଲି ପାରିବ ତ ଚଟଣି ତମେ? ତ ଓଲଟା ବୁଲଉଛ ଭଳିଆ ଲାଗୁଛି ମୋତେ।
କଣ?
ବର୍ଗର ତ ମସ୍ତ ହେଇଛି ନା? ବଢ଼ିଆ ବଢ଼ିଆ।
ତମେ କଣ ଖାଇଦେଲଣି ମାର?
ଆଉ କ'ଣ କହ?
ମା ତ ଖାଇସାରିଲେଣି, ଓ ଆରମ୍ଭ କରିନି ଖାଇବାଟା।
ତୁ କିଣି ସାରିଲୁ? ତୁ କେବେ କିଣିବୁ ସବୁ?
ନା, ଖାଇଦ।
ବଢ଼ିଆ।
ଆଟାଚ ତ ଆଜିକାଲି ଦଉନାହାନ୍ତି ଆଉ, ଏଇନା ଲଗେଜ ସବୁ।
କେମିତି ଅଛି ବର୍ଗର? ହୁଁ, ଜବରଦସ୍ତ ଜବରଦସ୍ତ କି କ'ଣ?
ଆଉ କ'ଣ କହ?
ଓମ୍, କେମିତି ଅଛି କହୁନ ଟିକେ ମୋତେ।
ଭାଇ ଏବେ ଆସିବେ ନା କେବେ ଆସିବେ?
ବଢ଼ିଆ ଲାଗୁଛି ନା? ଖାଇଦିଅ, ତାପରେ ଆମେ ରୋଷେଇ କରିବା ଚିକେନ୍ ଆଉ ନା। ଏଁ ହଉ, ଆରମ୍ଭ କେତେବେଳେ ହେବ ରୋଷେଇ?
ଆରମ୍ଭ ଏଇଟା ହଉଛି ଆଉ।
ମସଲା ମସଲି ବାଟିକି ରେଡ଼ି କରିବୁ, ତାପରେ ହେବ ନା?
ଥଣ୍ଡା ଯେମିତି ଲାଗୁଛି, କିଛି କରିବା ଇଚ୍ଛା ହଉନି। ଖାଲି ଚିକେନଟା ଆଣିଛ ବୋଲି ରାନ୍ଧିବା କଥା, ନହେଲେ ନା କମାଉଛ ପଇସା ନାହିଁ।
ହୁଁ, ଚିକେନ୍ ଆଣିଛି ମାନେ ଚିକେନ୍ ସେମିତି କଞ୍ଚା ଖାଇଦେଲେ ହେବନି କ'ଣ? ନ ରାନ୍ଧିକିରି ପୋଡ଼ିକି ଖାଇଦେବା।
ଖାଇବ ଯଦି ବି ଭଲ କଥା।
ନା, ତୁ ଖାଇବୁନୁ?
ମୋର ଆରାମ ନା, ମୁଁ ଖାଇବିନି।
ପୋଡ଼ା ଖାଇବୁନୁ?
ନା।
ରାନ୍ଧିବାକୁ ପଡ଼ିବନି ତତେ।
ମୁଁ ଖାଇବିନି, ତମେ ପୋଡ଼ି ପାଡ଼ି ଖାଅ ପଛେ, ମୁଁ ଖାଇବା ନାହିଁ। କେତେ ଆଜି ଆଣିଛ ଚିକେନ?
ମୁଁ କମ୍ ଆଣିଛି, କମ୍ ଆଣିଛି। କାହିଁ କହିଲୁ, ରବିବାର ଅମାବାସ୍ୟା ନୁହଁ କି? ଦେଖ, ଆମେ କାଲି ଶନିବାର ଖାଇବାନି ଗଲା, ରବିବାର ଖାଇବାନି ଗଲା, ସୋମବାର ଖାଇବାନି, ମଙ୍ଗଳବାର ଖାଇବାନି, ଯାଇକି ବୁଧବାର କଥାବାର୍ତ୍ତା। ମାନେ ସେଇଠୁ ଛାଡ଼ିଦେବା, କାହିଁ ରଖା ରଖି ନୁହଁ କି? କଷା କରିଦେବା, କଷା ଟିକେ ଟେଷ୍ଟ କରିଦେବା, ହୁଁ, ତାପରେ ତରକାରୀ ଟିକେ ଟେଷ୍ଟ କରିଦେବା, ସରିଯିବ ଆଉ। ଓମ୍ କ'ଣ କହିଛି ଆଜି ଦୋକାନକୁ ଗଲା ବେଳକୁ? ହେଲା, କଲିଜା 2ଟା କଲିଜା ଦେବ ମୋତେ କହୁଛି ଓମ୍। ନା ଓମ୍, କ'ଣ?
ଏତେ ସାମାନ ପକେଇବ?
ଏଇଟା ମା କ'ଣ ପକେଇ ଦେଇଛି, ମୁଁ ତ ଜାଣିପାରୁନି ସବୁ।
ମାର କଣ ପକେଇବ?
ଏଇଟା କାଢି ଦେଇଛି, ଝାଡ଼ିଥିଲି ଏଇଟା।
ମା, ଓମ୍ ଡାକିଲ।
ଓ।
ଆଜ୍ଞା।
ଏତେ ଦିନ ପରେ କେମିତି ମନ ପଇଲା?
ମା।
ଓମ୍।
ଆଜ୍ଞା, ନିଜେ ଆଜ୍ଞା।
ଆଉ ଦେଖିବା ର, କେତେବେଳେ ଡାକିବେ, କେତେବେଳେ ଆଜ୍ଞା କହୁଛ, କେତେ ଟାଇମ୍।
ଏଇଟା 2 ମିନିଟ୍।
ହଁ, ତାପରେ ଦେଖିବା। ହଉ, ତମେ ଯାଅ, ପାଠ ପଢ଼ିବ, ଯାଅ। ତମେ ଯାଅ, ଯା ଯା ଯା। କାଚ ଗୁଡ଼ା ସେଟା ଫାଟିଯିବ, ରଖ।
ମୁଁ ତ ରଖିଦି।
ମା ରଖିବ, ତମେ ରଖିବା ଦରକାର ନାହିଁ।
ସାଇଜ କରି ରଖିବି ନା ଥାଉ।
ଓମ୍, ତମେ ରଖିବା ଦରକାର ନାହିଁ, ମା ରଖିବ।
ବାପା।
ହୁଁ?
ମୁଁ ଆଜି ଲେଖିବିନି ଟାସ୍କ।
ଟାସ୍କ ଲେଖିବ, ଯାଅ ଟ୍ୟୁସନର, ତାପରେ ମୁଁ ଟାସ୍କ ଦେବି, ଲେଖିବ, ଯାଅ।
ବାପା।
ହୁଁ?
ମୁଁ ଲେଖିବିନି।
ଲେଖିବନି ମାନେ?
ତମ
ନାଇଁ, ଟ୍ୟୁସନର।
ତ ବାକି ଲେଖିବି, ଗୋଟେ ଜିନିଷ ଲେଖିବି।
କ'ଣ?
ତମେ ଦଲା, ତମେ ଦବ ଯେ।
ଲେଖିବନି?
ଆଜି ସ୍କୁଲର ବସରେ ଗଲି।
କୋଉଠି ଗଲ?
ବୁଲି।
କୋଉଠି? ପାର୍କ? କ'ଣ କ'ଣ ଦେଖିଲ ସେଠି?
ସେଇଠି ଦିଟା ଅଣ୍ଡା ଦେଇଥିଲା ଗୋଟାଏ ଚଢେଇ।
ନାଇଁ।
ହଁ।
ପାର୍କରେ ତ ଚଢ଼େଇ ନାହାନ୍ତି।
ସେଇଟା ଆମେ ଯାଇଥିଲା ଥରେ ମାଲିପଡା।
ମାଲିପଡ଼ା?
ନା, କଣ?
ଘୁମପାଲି।
ଧୁମପାଲି, ହଁ।
ହଁ।
ସେଇଠି ଦିଟା ଅଣ୍ଡା ଦେଇଥିଲା।
ଦେଇଥିଲା? ତମେ ଦେଖିକି ଆଇଲ?
ଦିଟା।
କେଡ଼େ ଚଢ଼େଇ?
ଏଇଟା ଚଢେଇ। ଏଇଠି ଅଣ୍ଡା ଦେଲା ଦିଟା।
ଆଉ ତମେ
ଆଉ କୁକୁଡ଼ା ଯେମିତି।
କୁକୁଡ଼ା ଯେମିତିଆ କେମିତି ଦବ?
ଏ ପାଠ କେତେବେଳେ କରିବୁ କହ ତ ମତେ ଆଗେ।
ଚାଲ, ପାଠ ଲେଖିବ, ଚାଲ ତମେ ଚାଲ।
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 ନୂଆ ବଲ୍।
କିଏ ଆଣିଦେଇଛି କୁହ?
ତମେ।
ଚାଲ, ଘରେ ଖେଳା ଖେଳି ନାହିଁ, ଦୁଆରେ ଖେଳିବ କାଲି।
କାଲି କଣ ଛୁଟି କି ସ୍କୁଲ?
ସ୍କୁଲ ଅଛି।
ଆଇଲି।
ହଁ।
ବା ବ୍ୟାଟ୍ ଗୋଟେ କିଣିଦବା ହେଲା।
ହଁ, ଚାଲ ଚାଲ ଚାଲ, ତମେ ଚାଲ, ତମେ ରଖ ସେଇଟା, ଚାଲ ପାଠ ଲେଖି ଚାଲ ଚାଲ। ଟ୍ୟୁସନ୍ ପାଠ କୋଉଠି ଲୁଚିଛ? ମୁଁ ଦେଖିଲି। ଲୁଚିବାର ଦରକାର ନାହିଁ, ପାଠ ଲେଖିବ, ଚାଲ।
ଗୋଡ଼ କାଇଁ ଫିସୁଲୁଛି?
ଚାଲ।
ତମେ ଦେଖାବି ମତେ?
ଚାଲ।
ଭିଡ଼ିଓ କରିବ? ଆଁ? ଆସ, ଏଇଠି ବସ।
ନାଇଁ, ତମେ ଲେଖୁନ।
ତମେ ଯିବ କି?
ହଁ।
ଯା।
ତମେ ଆରମ୍ଭ ତ କର, କ'ଣ କ'ଣ ଦେଇଛନ୍ତି। ବିନା ଚେନ୍କେ ଟାଣି ଦେଉଛ ବୋଲି ବେଗ୍ ଖରାପ ହେଇଯାଉଛି। ହେଲା, ଜଲ୍ଦି ପାଠ ଲେଖ, ତାପରେ ଟାସ୍କ ଦେବି ମୁଁ।
ନା।
ଏଇଟା ମୋଟୁ ପତଲୁ ବେଗ୍ ତମର ନା? ବଢ଼ିଆ ହେଇଛି ଆଉ। ହଁ, ଏମିତି ତ ଖୋଲତି ଆଉ ପାଠ ନୁହଁ।
ଆଜି ଫେର ନୂଆ ପେନସିଲ ନେଇଥିଲି।
ନେଇଥିଲ?
ତମେ ଶୋଇବ ତାହେଲେ, ତମକୁ ଡାକୁଛି ବାବା ବାବା।
ଲେଖ, ଜଲ୍ଦି ଲେଖ। ସେଠି ଖଟରେ ଖଟରେ ଲେଖ ଲେଖ।
ଦେଖ ବାପା।
ହଁ, ସେଟା ଦେଖିବା ଦରକାର ନାହିଁ, ପାଠ ଲେଖ।
ଏଠି ବସୁନା।
ମୁଁ ବସିବି, ତମେ ଲେଖ।
ଆ।
ଲେଖ ତମେ।
ତମେ ବସ।
ନାଇଁ, ମୁଁ ବସିବିନି।
ନାଇଁ, ନହେଲେ ମୁଁ ଯାଉଛି ଦିଦି କତିକି।
ତମେ ତମର ଲେଖ। ନାଇଁ, ତମେ ଲେଖ।
ବସ ତମେ।
ଉହୁଁ।
ବସିବ କି ନାଇଁ?
ନାଇଁ।
ନହେଲେ ମୁଁ ଯାଉଛି।
ଲେଖ ତମେ।
ଦିଦି କତିକି ଯାଉଛି, ବସ ଏଠି।
ତମେ ଲେଖୁନ।
ବସ ବସ, ନହେଲେ ମୁଁ ଯାଉଛି, ବସ।
ତମେ ଲେଖ, ମୁଁ ଅଛି, ଯାଉନି କୁଆଡ଼େ, ହେଲା? ତମେ ଲେଖ।
ଭିଡ଼ିଓ ବନ୍ଦ କରିଦିଅନି।
ଜଲ୍ଦି ଲେଖ। ଏ କେତେଟା ପାଠ ଦେଇଛନ୍ତି ଦେଖି?
1, 2, 3, 4, 5, 6। ଛଅଟା ଦେଇଛନ୍ତି।
ଲେଖ, ଜଲ୍ଦି ଲେଖ।
ଦିଟା ପି ବେଟା ଟିକେ ବତେଇ ଦବା।
ହୁଁ, ହଁ।
ଭିଡ଼ିଓ କରୁଛ?
ହୁଁ।
ହାତ ଧୋଇବି।
ରୁହ। ଆଜି ଆମେ କ'ଣ ରୋଷେଇ କରିବା କୁହ? ଭଲକିରି ଫେଣ କର, ଭଲକିରି। ଦି ହାତ, ଦି ହାତ, ଦି ହାତ ଫେଣ କର। ହଁ, ଦି ହାତରେ ଭଲକିରି ଧୁଅ।
ର ର ର।
ଏଇଟା କଣ ଆଳୁ?
ଚାલો, ପାଠ ଲେଖିକି ଜଲ୍ଦି ଆସ, ମୁଁ ଟାସ୍କ ଦେବି, ଅଲଗା ଟାସ୍କ। ପାଣି ବନ୍ଦ କର, ପାଣି ବନ୍ଦ କର, ମଡ଼ି ଦିଅ ସେ କରିବୁ।
ଏଇଠି ମୋର ପଇସା ଦଉଛି।
କ'ଣ ଆଉ କେତେ ଟାଇମ୍ ଲାଗିବ?
ତ ସବୁ ରେଡି କରିଲେ ସିନା ହବ।
ଓହୋ।
ବାପା।
ହଁ।
ଖାଇବାକୁ କେତେବେଳେ ହବ?
ମା ତ ତେଲ ଏଇନା ହେଇ ବୋତଲରେ ରଖିଲା, କେତେବେଳେ ରାନ୍ଧିବ, କେତେବେଳେ କଷା କରିବ, କେତେବେଳେ ଆମେ ଚିକେନ କଷା ଟିକେ ଖାଇବା, ମୁଁ ସେଇଟା ଭାବୁଛି। ତମେ ଭାବୁଛ?
ତେଲ ହଉଛି।
ପିଆଜ କଟା ରେଡ଼ି ନା? କିଏ କାଟିଛି ପିଆଜ?
ପିଆଜ ଗୋଟେ ଲୋକ।
ଓହୋ।
ସେ ଲୋକର ନାଁ ନାହିଁ।
ଆଳୁକୁ ଆଗ ଭାଜିଦେବା ଟିକେ ନା? ଆଳୁ ଭାଜିଦେବା ଆଗ, ଭଲ ଲାଗିବ। ଆଳୁ ପୋଡ଼ିଗଲା ନା କ'ଣ? ଆଳୁ କେତେ ଟାଇମ୍ ଭାଜି ହେଇଯିବ ସାଙ୍ଗେ ସାଙ୍ଗେ?
ଜଳିବ।
କ'ଣ ଅଟା ଚକଟା ହବ?
ଏକା ତ ଚକଟି ଚକଟି ହାତ ଶୁଖିଲା କରି ରହୁଛି ନା, ହାତ ଓଦା ହେଇଛି ତ ଥଣ୍ଡା ଲାଗୁଛି, ଓଦା ହେବାକୁ ବି ଡର ମାଡୁଛି ଥଣ୍ଡା।
ଶୀତ ଦିନ ଥଣ୍ଡା ଲାଗିବ ନା କ'ଣ ଗରମ ଲାଗିବ?
ଆଉ ଗରମ ଲାଗିବା କଥା ନା ଆଉ।
ଆଉ ଖରା ଦିନେ କେମିତି କହୁ ତାହେଲେ ଗରମ ଲାଗୁଛି ବୋଲି, ସେ ମାସରେ ଥଣ୍ଡା ଲାଗୁ କୁହନ୍ତୁନି। ବର୍ଷା ଦିନରେ ବର୍ଷା ବେଶୀ ହେଉଛି କହିବୁ, ସବୁ ସେମିତିଆ।
ଏଥର ଟିକେ ବେଶୀ ଥଣ୍ଡା ଲାଗୁଛି।
ଆଳୁ ନଉଟେଇ ଦେଇଛି ଆଁ।
ତମେ ଏବେ ଆଳୁ ଭାଜିକି ପିଆଜ ପକଉଥା, ମୁଁ ଅଟା ଚକଟିବି।
ହୁଁ, କୋବି ଆଣିଲି, କେଜି 30 ଟଙ୍କା ଲେଖା ଅଛି କୋବି।
କମିଛି?
ହୁଁ, କମିଛି ମାନେ ସେତିକି ତ 10 ଟଙ୍କା 20 ଟଙ୍କା ହୁଏ, ଏବେ ହେଇନି କ'ଣ କୋବି ବାହାରିଲାଣି।
ଟମାଟର?
ଟମାଟର 20 ଟଙ୍କା କେଜି ବା।
କେଜି 20 ଟଙ୍କା?
କେଜି 20 ଟଙ୍କା।
ଆଣିଲନି?
କ'ଣ କରିବୁ?
କମ୍ ଯଦି ଆଣିଥାନ୍ତ, ରନ୍ଧା ବଢ଼ା ହଉଛି ଯୋଉ ଭାଜି ଭୁଜି ଖାଇବାକୁ। ମୁଁ ହେଲି ରେଟ୍ ବୋଲି ତମେ
ମୁଁ ଅଛି ବୋଲି ଆଣିଲିନି ଆଉ।
ଅଛି, ଅଳ୍ପ ଅଛି ଯେ ଆଣିଥାନ୍ତ ସିନା।
କାଲି ନେଇ ଆସିଲେ ହବନି?
ପୁଣି ପରଦିନକୁ ଯୋଉ ରବିବାର ରେଟ୍ ହେଇଯିବ।
ନାଇଁ, ଏଇନା ଟମାଟର ବାହାରୁଛି ଏଠି।
ଏବେ ଯୋଉ ଟମାଟର ଯେମିତି ଆଣୁଥିଲ ସେମିତି ପୁରା ଲାଲ ବଡ଼ ବଡ଼ ଆଣ।
କେମିତିଆ ବଢ଼ିଆଟା ଆଣିଥିଲି।
ଆଉ ଯୋଉ ଆଣ ପୁରା ପଚରା।
ନାଇଁ।
ଖରାପ, କଞ୍ଚା।
ଶୁଣୁ, ସକାଳୁ ଯଦି ମୁଁ ବଜାର ପଳେଇବି ହେଲା, ତାହେଲେ ଭଲ ଜିନିଷ ଥବ, ନେଇକି ପଳେଇ ଆଉଛି ନା ନାଇଁ ସକାଳୁ ଗଲେ। ଆଉ ଲେଟ୍ରେ ଗଲାବେଳକୁ ତ ସବୁ ସରିଯାଇଥିବ। ସେଥିପାଇଁ ତ ସକାଳୁ ପଳଉଛି, ସେଇଟା ଠିକ୍ ଟାଇମ୍। ସକାଳୁ ଗଲୁ ନୁହଁ କି, ସବୁ ଫ୍ରେଶ୍ ପନିପରିବା ନେଇକିରି ପଳେଇ ଆଇଲୁ।
ଆଉ ଏ ଯୋଉ ପଚରା ଆଣୁଛ, ପଚରା ଅଧେ ଫୋପଡ଼ା ହଉଛି, ଅଧେ ଇଏ ହଉଛି ଏମିତିଆ।
ଲେଟ୍ ହେଲେ ତ ସେମିତିଆ ହବ। ଆଉ ପିଆଜ ବି କେମିତିଆ ଛୋଟ ଛୋଟ ମିଳୁଥିଲା ସେଥର।
ହଁ।
ଲେଟ୍ ହେଇଗଲେ ସେମିତିଆ ହୁଏ ପା। ପିଆଜ ପକେଇଲି ଆଁ। ଆଳୁ ଭାଜିକିରି ରେଡ଼ି ହେଇଗଲା, ଦେଖ ପୁରା କଡ଼କ ଭଜା, ବୁଝିପାରିଲୁ? ଆଳୁ ପୁରା କଡ଼କ ଭଜା ହେଇଗଲା। ତାପରେ ପିଆଜ ପଇଲା, ତାପରେ ଆଉ କ'ଣ କ'ଣ ପଡ଼ିବ ତୁ ଜାଣିଥିବୁ। ଆଉ ଚିକେନ୍ କଥା ତ ମୁଁ ଜାଣିନି ତାପରେ। ହଉ, ଆଉ କେତେ ଟାଇମ୍ କ'ଣ ଲାଗିବ ନୁହଁ? ଆଉ କେତେ ଟାଇମ୍ ଲାଗିବ କହୁଛି।
ରୋଷେଇଟା ଆରମ୍ଭ ହେଇଛି, କିଛି କୁଆଡ଼ୁ ହେଇନି। ଏ ଧୀରେ ଧୀରେ ଜଳୁଛି ତ ସେଠି।
ସରିଗଲେ ଲିଭିଯିବ ନା କ'ଣ ନା ରୁହେ ଟିକେ?
ସରିଗଲେ ସରିଯିବ।
ବନ୍ଦ ହେଇଯିବ। ଓମ୍ କୋଉଠି ସେ କରେ ଯାଇକି?
ହଁ, ସିଆଡ଼େ ପାଠ।
ତୁ ବା ସେଇଆ ମନେ ପକେଇବୁନି ଜମା, ଏଇଟା ଦରକାର ସେଇଟା ଦରକାର, ପଛରେ ସବୁ ମନେ ପକେଇବୁ।
ଜାଣିନି।
ନୁହଁ?
ଆଉ ଯେତେବେଳେ ଯୋଉଟା ମନେ ପଡ଼ିବ ନା ଆଉ।
ଏଇନା ମନେ ପଇଲା ଏଇଟା ଦରକାର, ରାତି 10ଟାରେ ମନେ ପଇଲା ସେଇଟା ଦରକାର।
ତମର କଣ ସବୁ କଥା ସବୁ ଏକା ବେଳେ ମନେ ପଡ଼େ?
ନାଇଁ, ଦେଖିବୁ ନା ଆଉ ଯୋଉଟା ଦରକାରୀ ଜିନିଷ ଆଉ।
ଆଉ ସବୁ ଦେଖିକି କହିବ, ପୁଣି ଏଇଟା ସରିଯାଇଥିବ, ସେଇଟା ସରିଯାଇଥିବ। କେତେ ମନେ ପକେଇକି କହିବ, ମାସିକେ ସଉଦା କେ ନ ଆଣିବ।
ଆଗରୁ ଦେଖିବୁ ନା। ମାସିକ ସଉଦା ଆଣିଲେ ବି ସେଇ ସମାନ।
କଣ ସମାନ?
ଯୋଉଟା ଗୋଟା ରହିଯାଇଥିବ। ଏଥର ନେଇ ଆସିବି। ଆଁ, ଲିଷ୍ଟ କରିକିରି। ମାସିକେ ନେଇ ଆଇଲେ ବି ଭଲ ଯେ ନୁହଁ? ଟେନସନ୍ ଯିବ। ଆଉ ସବୁଦିନ କେତେ କିଣିବୁ ନୁହଁ?
ସବୁଦିନ ଏଇଟା ଆଣିବ, ସେଇଟା ଆଣିବ, ଫୋନ କରୁଥା।
ଗ୍ୟାସଟା ସରିଗଲେ ହେଲେ ନୂଆ ଗ୍ୟାସ୍ ଲଗେଇ ଦିଅନ୍ତି ଏକରେ, ଯେଉଁ ଆମେ ଯେଉଁ ଆଣିଛେ ଚୁହ୍ଲାଟା ନୁହଁ? ଆମର ନୂଆ ଚୁହ୍ଲା ଆସିଛି ଆଉ ଓପନିଂ ହେଇନି ନା। ତା ଉପରେ କିନ୍ତୁ ଡେକ୍ଚି ଫେକ୍ଚି ରହିଲାଣି ସବୁ। ଏଁ, ଓପନିଂ ହେଇନି। ଆଜି ଗରମ ପାଣି ବସେଇଥିଲି ବା ସକାଳେ ମୁଁ। ଗରମ ପାଣି।
ଗରମ ପାଣି ବସେଇଥିଲ, ଆଉ କିଛି ହେଇନି।
ହଁ, ମସଲା ପଇଲା ନା? ପିଆଜ ପଡ଼ି ସାରିଲା, ମସଲା ପଇଲା, ତାପରେ?
ତାପରେ ଟିକେ କଷିଦବା, ମସଲା ଗୁଣ୍ଡ ଟିକେ ପକେଇଦବା। ତାପରେ ଚିକେନ ପକେଇଦବା।
ଚିକେନ ପଡ଼ିକିରି କଷା ହବ ତାପରେ।
ତାପରେ ଟିକେ ଘାଣ୍ଟି ଦବା।
ତାପରେ ହେଇଗଲା ଆମ ଚିକେନ ରେସିପି।
ହୁଁ, ହଉ, ଚିକେନ ପଡ଼ୁ ଦେଖିବା ନୁହଁ? ଚିକେନ ପଡ଼ୁ, ଦେଖିବା ଫେର କ'ଣ ହେଉଛି। ମସଲା ଫସଲା ପଡ଼ିଯାଉ ଟିକେ।
ଚିକେନ କଷା ମୁଁ ଖାଆଙ୍ଗା।
ଖାଙ୍ଗା, ମୁଁ ବି ଖାଙ୍ଗା।
ଚିକେନ କଷା ମତେ ଭଲ ଲାଗେ।
ଭଲ ଲାଗେ? ତରକାରୀ ଭଲ ଲାଗେନି?
ମାନେ ତରକାରୀ ଯେତେ ଭଲ ଲାଗେ ନା, ଚିକେନ କଷା ଭଲ ଲାଗେ।
ଆଉ ଚିକେନ ପୋଡ଼ା?
ଚିକେନ ପୋଡ଼ା ବେଶୀ। ଦିନେ କରି ଆଉ ବନଉଟା।
ହୁଁ, ସେଇଟା ଦେଶୀ କୁକୁଡ଼ାରେ ଭଲ ଲାଗେ ନା, ଦେଶୀରେ।
ଦେଶୀ ଚିକେନ।
ଦେଶୀ ଚିକେନ କୁକୁଡ଼ା, ସୋରିଷ ମସଲା ନୁହଁ, ମସ୍ତ। ଆଗ କେତେ ପୋଡ଼ୁଥିଲେ?
ଏବେ କମ ହେଲାଣି, ନହେଲେ କେତେ କରିଥିଲା ନା।
ଏବେ ଶୀତ ଦିନ ପାଇଁକା ଆଣିବାକୁ ଇଚ୍ଛା ବି ହଉନି ନା, ଥଣ୍ଡା ପାଇଁ ଟିକେ।
ଥଣ୍ଡାରେ ଇଚ୍ଛା ହଉନି କରିବାକୁ।
ବସିକିରି ରାନ୍ଧିଲା ବେଳକୁ ମହା ମୁସ୍କିଲ। ଏଇ ଚିକେନ ରୋଷେଇ କରିବାକୁ ତ ତତେ କେତେ ବୁଝିବାକୁ ପଡୁଛି, ରୋଷେଇ କର ଟିକେ ବୋଲିକା, ନୁହଁ କି? ନହେଲେ ତ ରୁଟି ଚା କରିଦେଇଥାନ୍ତେ, ଆମ ଫେଭରେଟ୍ ଖାଦ୍ୟ। ହେଁ।
ଓମ୍ କେନ୍ କହୁଛି ଆମର ଫେମସ୍ ଖାଦ୍ୟ।
ରୁଟି ଚା।
ଫେମସ୍ ଖାଦ୍ୟ କଣ?
ରୁଟି ଚା ନହେଲେ ପିଠା ଚା।
ରୁଟି ଚା ନହେଲେ ପିଠା ଚା। ଶୀତ ଦିନ ମାନେ ସେଥିପାଇଁ ଫେମସ୍ ଖାଦ୍ୟ ହେଇଯାଇଛି ନା କଣ?
ହୁଁ, ନହେଲେ ରୋଷେଇ ସବୁଦିନ।
ଏ ଖରା ଦିନ ହେଲେ ଯୋଉଟା ହେଲେ ଟିକେ ଟିକେ କରେ ଭଲ ଆଉ। ଏ ଶୀତ ଦିନ।
ଚମକି ପାଇଲି, ଦେଖିଲୁ?
ଦେଖୁଛ?
ଓମ୍ ଚମକେଇ ଦେଲା ମାକୁ।
ବିଲେଇ ବଇଥିଲା।
କୋଉଠି?
ସେଇଠି ବଇକିରି ମତେ ହଗି ସାରିଲାଣି।
ଓହୋ।
ଦେଖୁଛ, ସିଏ ରଡିକି ଆଇଲା, ମୁଁ ଚମକି। କୋଉଠି ହଗିଲା ମୁଁ?
ହଗି ସାରିଲାଣି।
କୋଉଠି?
ଟାଙ୍କିରେ ଏଇଠି ପଇଛି।
କୋଉଠି ବଇଥିଲା? କୋଉଠି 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 ବଇଥିଲା?
ସେଇଠି।
ଓହୋ।
ଚୌକି ତଳ ବଇଥିଲା। ମୁଁ ଦେଖିଲି ଯେ ମତେ ଲାଗୁଛି ସେ ଗାଧୁଆ ଘର ପଳେଇଛି। ଦେଖିଲା ବେଳେ ମୁଁ ମୋ ଜିନିଷ।
ତମେ କାହିଁ ଡରିଗଲ?
ଡରିବିନି କଣ?
ତମେ ପା ବ୍ରେଭ ବୟ।
ତମ ପାଠ ପଢା ସରିଗଲା?
ଜଲ୍ଦି ଚାଲ, ଜଲ୍ଦି ଚାଲ, ପାଠ ଚାଲ। ଟ୍ୟୁସନ ସଇଲା, ଆଉ କୁଆଡ଼େ ଆଇଛ ତମେ? ଚାଲ, ମୁଁ ବସିକି ପଢ଼େଇବି ତମକୁ। ଚାଲ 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 ଚାଲ।
ଚାଲ, ପଢେଇ ଦିଅ।
ହଁ, ପଢ଼ିବା ନାହିଁ, ପାଠ ଲେଖି ସାରିଲେ ମୁଁ ଫେର ଟାସ୍କ ଦେବି ତମକୁ। ଚାଲ, ଖେଳ କ'ଣ ଏଇନା ସନ୍ଧ୍ୟାବେଳେ ପାଠ ପଢ଼ା ଟାଇମ୍ରେ? ଚାଲ, ଜଲ୍ଦି ଚାଲ।
ନା, ମୁଁ ପଢିବି।
ଚାଲ।
ନା, ମୁଁ ଯାଉଛି ପଢିବି।
ଜଲ୍ଦି ଚାଲ, ତମେ ପାଠ ଲେଖିବ।
ଉଠ ଉଠ, ଦାଦା ଦାଦା ଦାଦା।
ଛାଡୁନି।
କଢ଼େଇ ପଡ଼ିଥାନ୍ତା ଏଇନା ତ, ଆଉ ଏଇନା ପକେଇ ଦେଇଥାନ୍ତା ଆଉ କଢ଼େଇ। ଆଉ ଟିକେ ଗଲା ନା। ଓମ୍, ଜଲ୍ଦି ଟାସ୍କ ଲେଖିକିରି ଆସ ଖାତା ଧରିକି, ମୁଁ ତମକୁ ଟାସ୍କ ଦେବି, ତମେ ଲେଖିବ ଜଲ୍ଦି। ହାନି ଲାଭ ଯେତେ ଥିଲା ଛାତି ହଉଥିଲା ଦୁଲୁ ଦୁଲୁ ନା କ'ଣ? ଏଁ?
ଆଉ ଆସିଲାନି, ଆଉ ତମେ ତାପରେ କରିଥିବ।
ଟମାଟର ଏଥର କେମିତି ଆଣିଛି ଦେଖ ଖାଲି।
ଏଥର ପୁରା ବଢ଼ିଆ।
ସ୍ପେଶିଆଲ ଟମାଟର ଆଣିଛି ନା ନାଇଁ ଏଥର? ଏଥର କମ୍ପ୍ଲେନ୍ କରିପାରିବୁ ଟମାଟରରେ ତୁ?
ନୋ।
ବାସ୍।
ଦିନେ ଅଧେ କ'ଣ ହବ, ସବୁଦିନ ଭଲଟା ଆଣିଲେ ତ।
ଯୋଉଟା ମିଳିବ ନା ଆଉ।
ଯୋଉଟା ମିଳିଲା, ଖରାପ ଜିନିଷ ଆଣିବନି ଯଦି ନ ମିଳୁଛି ଭଲଟା।
କେତେବେଳେ ଆଉ ଆଣିବୁ କହ?
ଯେତେବେଳେ ଫାଙ୍କା ପାଇବ ସେତେବେଳେ।
ଘରେ ନଥିଲେ ତ ଯେମିତି ହେଲେ ନେଇ ଆସିବାକୁ ପଡ଼ିବ। ଧର ନଥବ ଘରେ ଟମାଟର ଜମାରୁ, ଫେର ବି ତ କିଲେ ଖଣ୍ଡେ ନେଇ ଆସିବା ପଛରେ, ବରଂ ଭଲଟା ପାଇଲେ ଆଣିବା ପୁଣି।
କିଲେ କାହିଁକି?
ଅଧ କିଲେ ନେଇ ଆସିବା।
ହଁ, କମ୍ ଆଣିଲେ ବି ହବ।
ହବ, ସେଇ କଥା କହୁଛି ତ। ଟମାଟର ପକେଇବା ଆଜି ନା?
ଆଜି ମନ ହେଲା ଟମାଟର ପକେଇ ଖାଇବା ପାଇଁ। ସେଥିପାଇଁ ଟିକେ ଟମାଟର ପକେଇଦେଲି।
ଟମାଟର ପକେଇଲେ କ'ଣ ଟେଷ୍ଟ ବଢ଼ିଯାଏ ନା କ'ଣ? ନା ସେଇ ସମାନ?
ନାଇଁ, ଭଲ।
ଆମ ସାଇଡ଼େ ତ ଟମାଟର ସବୁବେଳେ ପକାନ୍ତି ନା। ଟମାଟର ଆଉ କ'ଣ ତେଜପତ୍ର ନା କ'ଣ?
ହଁ, ତେଜପତ୍ର ପଡ଼େ, ଅଦା ବଟା, ଅଦା ରସୁଣ।
ହେଇ ହେଇ, ମୂଷା ଗଲା, ମୂଷା ଗଲା ଅଟା କତିକି। ଦେଖେଇ ଦେଖୁଛୁ, ମୂଷା ଆଉଛି, ସେ ଅଟା କତିକି ଯାଉଛି।
ଅଦା ରସୁଣ ପେଷ୍ଟ ହୁଏ ଆଉ ପିଆଜ ବଟା ହୁଏ। ଆମର ତ ଜିରା, ପିଆଜ, ରସୁଣ ବଟା ହେଉଛି।
ପିଆଜ ରସୁଣ ବଟା ହୁଏନି ନା? ହେଲାଣି ପା, ଚିକେନ୍ ପକଉନୁ ନା, କେତେବେଳେ ପଡ଼ିବ?
ଟମାଟୋ ଟିକେ ହେଇଯାଉ।
ସବୁ ମସଲା ଗୁଣ୍ଡ ପଡ଼ି ସାରିଲାଣି ବା, ଲୁଣ ହଳଦୀ ସବୁ, ଖାଲି ଚିକେନ ପଡ଼ି କଷା ହବ। ଚିକେନ ଜଲ୍ଦି ସିଝିଯାଏନି କି?
ବ୍ରଏଲର ଜଲ୍ଦି ସିଝେ।
ହୁଁ, ଓମ୍ ଯାଇଥିଲା, କହୁଛି ଆଜି ତିନିଟା କଲିଜା ଦବ, କହୁଛି ଦୋକାନରେ। କହୁଛି ଆଜି ତିନିଟା କଲିଜା ଦବ।
ତିନି ଯା।
ହୁଁ।
ତିନି ଯା ଆମର ହେଲା।
ତିନି ଯା, ତିନିଟା।
ତିନି ଯା, ତିନିଟା। ଖାଇବ।
10ଟା। ତମେ ତ କହୁଥିଲ 4ଟା, ଏଇନା କହୁଥିଲ 5ଟା।
ଏ ଗ୍ଲାସଟେ ଆଣିଦେ ତ।
ଆଁ?
ଗ୍ଲାସଟେ ଆଣିଦେ ତ।
ଏଇଟା ଚାଲ ହେଇବା କଲଜା। ସାଙ୍ଗମାନେ, ଏଇ କଲଜା।
ଏଇ।
କଲଜା ଏଇ ଏଇଠି ଗୋଟେ, ଏଇ ଦେଖିଲ?
ପଡ଼ିଯିବ, ପଡ଼ିଯିବ।
ଦିଦି।
600 ଗ୍ରାମ, 700 ନୁହଁ, ତାଠୁ 600 ଗ୍ରାମ।
ହଁ, ଏଇଟା ତ ଅଧ କିଲୋ ବି ନୁହେଁ, କେଜି ହେଲା।
ଆରେ 150 ଟଙ୍କାର କା କହିଲି ବା, 150 ଟଙ୍କାର ଆଣିଛି।
ଯେ କେଜି କେତେ ଟଙ୍କା କି?
220।
ହଁ।
କେଜି।
ଯଦି ତମେ 150 ଟଙ୍କାରେ ଏଇଟା ଆଣିଛ।
150 ଟଙ୍କା ଦେଖେଇଦେବି।
220ରେ ଆଣିଛ ତ ଏଇଟା କଡ଼େଇ ଫୁଲ ହେଇଯିବ।
ହଁ, ମୁଁ ଏଇନା ଫୋନ୍ ପେ ଦେଖେଇଦେବି, ଫୋନ୍ ପେ କରିଛି, ଦେଖେଇଦେବି ହେଲା। କ'ଣ ଅଧିକା କ'ଣ କରିବି?
ଆଜି ଦି ଜଣ ରୋଷେଇ କରୁଛେ, ଦେଖିବା ତରକାରୀ କେମିତିଆ ଲାଗୁଛି ଆଉ।
ଗ୍ୟାସ୍ ବୋଧେ ଏଇନା ସରିଯିବ ପଇସା ନାଇଁ କହିଲି, ଆଉ ଧୀରେ ଧୀରେ ଚଲୁ। ହଁ, ହେଇଯିବ।
ହଁ, ଚଳ।
କଲିଜା ଖାଇବେ ବୋଲେ ହଁ।
ଚିକେନ ଖାଇମି।
କଲଜା, କଲଜା 5ଟା।
ମୁଁ ଚାରିଟା ଖାଇବି।
ଆଉ ଓମ୍ କାଣା ଖାଇବା ଆଜି? ଆଜି ଓମ୍ କଲିଜା ନି ଖାଏନ।
ଦୁଲୁ ଦୁଲୁ ଆନିଲା ବୁଝିଥିଲ ଦେଲା ଦେଲି।
ଏ ଓ ଆଜି।
ଲଣ୍ଡନ ଦେଖେଇଦେଲ ଦିନରେ ବାବା।
ଲଣ୍ଡନ ଦେଖେଇଦେଲେ ତତେ।
ଶୁଣ ତ, ପାଠ ଯଦି ଏମିତି ମନ ରୁହନ୍ତା।
ହଁ।
ଦେଖିଲ। ଦିଦି, ଚାଲ। କଣ ତୁଇ କେ?
ଓମ୍ ପାଠ। ହଁ।
ଏଟା କା ଭଲ କହିବି?
କାର?
କହିଲ।
କହିଲ।
ଧୋନିର।
ଧୋନିର।
ମୁଁ ଜାଣିଛି।
ସାଙ୍ଗମାନେ, ଚିକେନ କଷା ରେଡ଼ି ହେଇ ବସିଲାଣି, ଆଉ ଟିକେ ପରେ ଚିକେନ କଷା ହେଇଯିବ। ମସ୍ତ ହେଇଛି କଲର୍ ବି ଦେଖନ୍ତୁ। ଓମ୍ ଆଜି ବି ରାନ୍ଧୁଛି ହେଇ ଦେଖେ। ହଁ ରେ, ବଢ଼ିଆ ବଢ଼ିଆ। ଓମ୍ ବି ରାନ୍ଧୁଛି ମମତା, ହେଇ ଦେଖୁନୁ, ଦେଖ ଦେଖୁନୁ।
ପଡ଼ିଗଲେ ସରିଯିବ ସବୁ।
କିଛି ହବନି।
ତମେ ତ ଉପାସ।
ଏ କଣ? ଏ କଣ?
କୋଉଟା?
ଏଇଟା।
ସେଟା ଚିକେନ ବା।
ଗୋଡ଼ ଏଇଟା।
କୋଉଟା? ନାଇଁ ନାଇଁ।
କଣ?
ସବୁ ଅଛି ସେଟା।
ଦ ଦ ଦ।
ଛାଡ଼େ।
ଓମ୍ ବି ରୋଷେଇ କରୁଛି ଆଜି।
ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ।
ହୁଁ, ବଢ଼ିଆ ବଢ଼ିଆ।
ଗୋଟେ ହାତେ ତମେ କରିଲ ନା?
ମୁଁ ଜାଣିନି।
ଗୋଟେ ହାତରେ।
ଆଇଲ, କଷା ରେଡ଼ି।
କଷା ନାହିଁ।
କଷା ନାହିଁ, କଷା ରେଡ଼ି।
ମୁଁ ଜାଣିଥିଲି।
ଚାଲ, ଟେବୁଲକି ଚାଲ ଚାଲ। ଦିଦି ଖାଇବେନି।
ସିଏ।
ଦିଦି ଖାଆନ୍ତିନି।
ଏ ଏଠି ଏଠିକା।
ଓମ୍, ଓମ୍, ଆସ ଏଠି ରଖ।
କଲିଜା ଅଛି?
ହଁ, ସବୁ ଅଛି, ଆସ ଏଠିକି ଆସ।
କଲିଜା ରୁଟିରେ ଖାଇବୁ।
ବଢିଆ।
ବଢ଼ିଆ, ଦେଖିଲ, ଦେଖେ, ୱାଓ, ବଢ଼ିଆ ହେଇଛି। ଆଉ କ'ଣ କଲର୍ଟା ଆଉ ଓମ୍ ବଢ଼ିଆ। ଓମ୍ ଏକାଥରେ ଉପରେ ବସିଗଲା।
ଟେକ୍ନୋଲୋଜି।
कितनी लो दिया दे चम्मच दो दो। ଇଏ ତ ରେ ପାଗଳ ପାଗଳ ହଉଛି।
ବସ ବସ ଓମ୍, ବସ।
ଖାଇବି ଦେଖା, ନରମ ଖାଇବି।
ତୁ ଖାଇବୁ, ବାପା ବି ଖାଇବେ। ମତେ କଲିଜା ଦେଲୁ ତା ଭିତରୁ।
କଲେଜା ନାହିଁ, କଲେଜା ରଖିଦେଇଛି ଯୋଉ ଖାଇବୁ ରୁଟିରେ।
ଗୋଟା ଆଣିଥାନ୍ତୁ।
ଏନା ଏଇଟା ଖା।
ଏଇଟା କଣ ଦେ।
ମାଂସ ନଉନୁ।
ବଢ଼ିଆ ବଢ଼ିଆ ଲାଗୁନି ଓମ୍? ଓମ୍, ବଢ଼ିଆ ଲାଗୁନି?
ନଉନ।
ଆସ ବାପା, ମୁଁ ଫୁଟେଇବି।
ମୁଁ ଯିବିନି।
ତମେ ଠିଆ ହବ, ଆସ, ଖାଲି ଭିଡ଼ିଓ ଦେଖେଇବ। ତମେ ଫଟେଇଲ, ଗୋଟା ଫଟେଇବା, ଆସ ଆସ ବାପା।
ମୁଁ ଏଇଠୁ ଦେଖାଉଛି।
ଗୋଟା ଫଟେଇବା, ମତେ ଡର ଲାଗେ, ଆସ।
ମୁଁ ଫଟେଇ ପାରିବିନି, ନାଇଁ ନାଇଁ।
ପାଗଳ, ଠିଆ ହବ, ମୋ କଟିଆ ଠିଆ ହବ।
ଏଇଠି ଫଟଉନ, ଏଇଠି ଏଇଠି ପକଉନ।
ନାଇଁ, ଏଇଠି ଠିଆ ହେଲେ ସେଇଠି ଫିଙ୍ଗିବି।
ହଁ, ସେ ଆଗକୁ ଯାଅ।
କେମିତି କରିବି? ଛିରି ହେଲେ ପକେଇଦେ।
ହଁ।
ଟିକେ ଡର ଲାଗୁଛି। କୋଉ ପଟୁ? ଏପଟକୁ?
ହଁ, ହାତେ ଲାଗିଯିବ। ମୁଁ ଜାଣିନି ଫଟେଇ ସେଇଟା, ତମେ ତମର ଫଟା, ମୁଁ ଜାଣିନି।
ଏପଟେ ଫଟାନି।
ମୁଁ ଜାଣିନି ଏକା, ତମେ ତମର ଫଟା ଉପରେ ଢାଏ କଲେ ଜାଣିବ।
ତମେ ଆସ।
କେମିତି ଅଛି ଟେଷ୍ଟ?
ମୁଁ ଏଠି ଫଟେଇଦେବି।
ପୁରା ଟେଷ୍ଟି।
ତୋ ପିଠି ଭିତରେ ଫାଟିବ। ବାପା, ଆଉ ଟିକେ ଆସ।
ବଢ଼ିଆ ଟେଷ୍ଟ ହେଇଛି ନା?
ଗୋଟେ ଗୋଟେ ର ର ପଳେଇବ। ହଲାନି ମୁଣ୍ଡ।
ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ ବି ବହିଛି ଏଠି। ଆମେ ତ କଷା ଖାଉଛୁ, ତରକାରୀ ଫୁଟୁଛି ଏଠି, ପୁରା ମସ୍ତ। ମୁଁ ଯେଉଁ କୁହେନି ମମତା ତୋତେ, ଏମିତିଆ ଚିକେନ୍ କଷା କରି ଖାଇବା କୁହେ ରୁଟି, ବୁଝିପାରିଲୁ? ବିନା ପାଣି ଦେଇକିରି ଏମିତିଆ କୁହେ ମୁଁ। ଓମ୍, ଖାଉନ, ଆସୁନ ଓମ୍, ଆସୁନ।
ରରେ ପାଗଳ। କଇ ପାଇଲୁ?
ତୁ ମତେ ଥଣ୍ଡା ଲାଗୁଛି, ତୁ ଜମା କାଢ।
ନହେଲେ ନିଆଁ ଲଗା ହେଇଛି। Top tiger, top tiger, top tiger.
ସଇଲା ଯେ, ଏଇନା ତ ପାଠ ପଢ଼ା ହବ।
ନା ବାପା, ଏଟା ଟପ୍ ଟାଇଗର।
ଚାଲ।
ଦେଖ, ଟପ୍ ଟାଇଗର ମୋବାଇଲ ବାଲା। ଆସ, ଫୁଟେଇବା।
କେମିତି ଅଛି ଟେଷ୍ଟ କହ, ପୁରା ଜବରଦସ୍ତ।
ବାପା, ସେଇଠୁ ଉଠା, ସେଇଠୁ ପକେଇବି ବେସନ ଦେବି।
ବେସନରେ ନା ବେସିନ୍ ଦିହରେ?
ଉଠ।
ହେଲା, ସାଙ୍ଗମାନେ କ'ଣ ଟିକେ କହିଦିଅ।
ବାପା, ଉଠ।
ଫେର କାଲି ଭିଡ଼ିଓ କରିବା, କହିଦଉନ ସାଙ୍ଗମାନେ କ'ଣ କହିଦଉନ।
କରିବ ତାଙ୍କୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ମାନେ ଦେଖନ୍ତୁ, ଖାଉଛି କୁକୁର ଯେମିତି ହାଡ଼ ବି ଖାଇଦଉଛି। ଆଉ ଟିକେ ଆସିଲ ବାପା। ସାଙ୍ଗମାନେ ଦେଖନ୍ତୁ, ଆମର ନୂଆଟା ଗ୍ୟାସ୍। ଆଉ ଏଇଟା ଦେଖନ୍ତୁ, ଚିକେନ ବଇଛି।
ହଁ, ଚିକେନ ତରକାରୀ ବହିଛି।
ଏଇଟା ସବୁ ରନ୍ଧା ଘର।
ରନ୍ଧାଘର।
ଏଇଟା ସାମାନ ଆମର।
ସାମାନ ଆମର, ହଁ।
ସାଙ୍ଗମାନେ, ଜୟ ଜଗନ୍ନାଥ।